ଦକ୍ଷିଣରେ ନିତ୍ୟାନନ୍ଦ ମହାପ୍ରଭୁକୁ ରଖିଲି, ବାମରେ ଗଦାଧରକୁ ରଖିଲି, ସମ୍ମୁଖ ସମସ୍ତ ସଖାମାନଙ୍କୁ ରଖିଲି। ଲେଖିଲା ହରିଦାସ, ଦକ୍ଷିଣେ ଶ୍ରୀ ନିତ୍ୟାନନ୍ଦ, ବାମେ ଗଦାଧର, ସମ୍ମୁଖେ ନୃତ୍ୟ ବେଶ କୁବେର କୁମାର। ଗଦାଧର ଶ୍ରୀବାସ ହରି। ଆଜି ଦ୍ୱାଦଶ ଗୋପାଳ ଚଉଷଠି ମହନ୍ତ ସଙ୍ଗ କରି। ଆଜି ଚାରିଦିଗେ ପରିଷଦ ମଙ୍ଗଳ କରିଆ। ଚାରିଦିଗେ ପରିଷଦ ମଙ୍ଗଳ କରିଆ। ତାର ମାଝେ ନାଚ ଗୋର ହରି ବଲିଆ। ସତ୍ୟବାବୁ ତାଙ୍କ ଗ୍ରାମବାସୀ ଧରି ଅଷ୍ଟପତି କରି ବୋଲି କାରରେ ବୁଲିଲେ, ଖାତା କାର୍ଡ ଦେଇକି ଗୁଆ ଦେଇକି ରହିଲେ। ସେ ଖାଆନ୍ତୁ, ଆମେ କହିପାରିବାନି ସେ କଥା। ଆମେ ପଇସା କିଏ ଦୁନିଆରେ ରଖାଉଛି? ଖାଆନ୍ତୁ। ଦେବଶକ୍ତି ରାଜସ୍ୱ ଯିଏ ଖାଇଛି କିଏ ରଖିପାରିବ? ମୋର କାହିଁ ହୃଦୟ ହଉଛି, ମୁଁ କାହିଁ ସେ କଥା ହବ? ସେ ସର୍ବପ୍ରଥମେ ମୋ ଉପରୁ ଟିକେ ଗେଁ ଗେଁ ହବ, ମୁଁ ଜାଣିଛି ମୂଳରୁ। ଏବେ ଟିକେ ବନ୍ଧୁବାନ୍ଧବ ନୁହଁ, ଏବେ ଟିକେ ବାଟରେ ଘାଟରେ ଦେଖିଲେ ଆଜ୍ଞା ଆପଣ ହଉ। ତେଣୁ ପଇସା କେହି ଖାଇ ରଖିପାରିବେ କେବେ ସେ ଖାଇବେନି। ବରଂ କାଲି ରାତି ଅଧେ ତାଙ୍କ ପୁତୁରା ରାତି 12ଟା ବାଜିଲାନି, ତାଙ୍କ ଭାଇ ସିଏ, ଏଇ ତିନି ଜଣ, ଏ ତିନି ଜଣ ତ ନାଚୁଛନ୍ତି, ଏ ବଡ଼ ଦାଦା ଆଉ କେହି ନାହିଁ। ତେଣୁ ପ୍ରଭୁଙ୍କର ଯିଏ କରୁଣା ଶକ୍ତି ନବ, ସେ ପ୍ରଭୁଙ୍କ ନିମନ୍ତ୍ରିତ କାର୍ଡ ନେଇ ଆସି ସକାଳେ କୋଉ ସାହିରେ ଦାଢିଆ ହେଇଛି ବଢେଇବ ଯାଇ ଶୋଇଲା ସବୁ ନାଇଁ 11 ବାଜିଲେ ଶୁଣ ଟିକେ ଆଖି କଥା କିଛି ନାମ ତମ ଚାରିଦିଗେ ନିମନ୍ତ୍ରଣ କାର୍ଡ ଦେଲ, ସେ ମଣ୍ଡଳୀ କୁଆଡ଼େ କୁଆଡ଼େ ଗଲା? ଏମିତି ଝୁଲି ଝୁଲି ଆଣ୍ଠେଇ ମାନେ କଣ କଲେ ନା ଚାରିଦିଗେ ପରିଷଦ ମଙ୍ଗଳ କରିଆ। ଆନନ୍ଦର ଉଠିଲା ବେଳେ ମା ମାନେ ହୁଳହୁଳି ଦିଅନ୍ତି। ସେଠି ଏତିକି ବେଳେ ଅଇଲା ହୁଳୁହୁଳି, କେହି ରାଜି ନୁହଁ, ହୁଳୁହୁଳି ପକାଇ ଭାରି ବାଧ୍ୟ। ସକାଳେ ନାମ ବଢିଲା, ଏଇ ଗୋଟେ ମା କହି କାହିଁକି ହୁଳୁହୁଳି ପକେଇ ଆସିବା, କେହି ଶୁଣିବେ, କେହି ଆସିବେ ଆସନ୍ତୁ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଆରେ ଯିଏ ସେ ରହିବ ଧନ ଧରି ବିହନ ହୋଇବ ସେଇ। ଆରେ ଯିଏ ସେ ରହିବ ଧନ ଧରି ବିହନ ହୋଇବ। ଗାଁରେ ଧର୍ମ ସଂସ୍ଥାପନ ହେଇଛନ୍ତି, ସମସ୍ତେ ଟିକେ ଶ୍ରମଦାନ ମଧ୍ୟ ହୁଅନ୍ତି। ପ୍ରଭୁ ପୁରା କାଙ୍ଗାଳ ହେଇ ବେଶ ହେଇଛନ୍ତି, କେବଳ ଝୁଲା ଧରିକି ମା ମାନଙ୍କ ପାଖରେ ହାତ।
ଟିକେ ହରି ଶବ୍ଦ ହୁଳ ହୁଳି ହଉ, ମୋର ଆଉ କିଛି ଦରକାର ନାହିଁ। କହିଲା, ଯେ ସ୍ଥାନ ହରିବୋଲ ହୁଳ ହୁଳି, ସେ ସ୍ଥାନ ଗୋରଖ ବୈକୁଣ୍ଠ ବୃନ୍ଦାବନ। ବୃନ୍ଦାବନବାସୀ ହଉଛନ୍ତି ଗ୍ରାମବାସୀ ମହୋଦୟ। ଯାହାର ଇଏ ଦୁଇ ପୁଅ ମୁଁ ଦେଖୁଛି, ତାଙ୍କର ଅପାର ଶକ୍ତି, ଶକ୍ତି ପାଉ ନ ପାଉ ରାତି ଥାଇ ଗାଧେଇ ପଡ଼ି ଝାଳ ନାଳ ଏକାଠି ହେଇ ଆସି ମାଡ଼ି ବସିଲେ ସକାଳେ ନାମ ପୂର୍ଣ୍ଣ କଲା। ଆଠାରୁ ଆଉ ପୁଣ୍ୟ କିଛି ନାହିଁ। ସେ ଯେତିକି କରୁଥିଲେ କରୁଛୁ, ଆଉ ତ କେହି ହଲିଲେନି। ସକାଳେ ଦେଖିଲେ ସମସ୍ତଙ୍କ କଣ୍ଠ ପଡ଼ିଗଲା। ଏ ଦିଟା ପୁଅ ଧାଇଁ ଆସିକି ପହଞ୍ଚି ଯାହା ହଉଛି ମାଡ଼ି ବସିକି ସକାଳେ ନାମ ଟିକେ ନିଅନ୍ତୁ। ପଇସା ନେଲେ କଣ ହେଲା? ପଇସା ନ ନେଲେ କି ଛାଡୁଛି? ହଉ, ତେଣୁ ମହାପ୍ରଭୁ ଆଜି ନଗରକୁ ବର୍ତ୍ତମାନ ଯିବେ ନା ପ୍ରକଟ ପ୍ରକଟ ସାରି ଦେଇ ଡାକିଲେ ମାକୁ, ହେ ମା ଜଗତଜନନୀ ଗର୍ଭଧାରିଣୀ ଶଚୀ ଦେବୀ, ତୁମେ ଆସ ଏ କୁଞ୍ଜ ଭିତରକୁ, ମତେ ଟିକେ ଆଶୀର୍ବାଦ ଦିଅ। ଏ ସଂସାର ପଥରେ ମା ମୁଁ ଯିବି, ଏ ଅଜ୍ଞାନ ଅନ୍ଧକାର ଦୂର ହବ, ନାମ ଯଜ୍ଞ ଉଦୟ ହବ, ଆନନ୍ଦେ କବାଳ। କଷ୍ଟ ଦେଇ ଦଣ୍ଡ ଦେଇଥିବା ଆଜି ସଖା ଜଣକ ଲାଗି ସନ୍ନ୍ୟାସ ହଉଛି। ଆଜି ଥାଅ କୁଞ୍ଜେ ଯିବି ମାଗୋ ନଗର ଭ୍ରମଣେ। ଭ୍ରମଣାନ୍ତେ ଫେରିବି ମୁଁ ସଖାଙ୍କ
ଯେତେବେଳେ ପୁଅକୁ ସନ୍ନ୍ୟାସ ବେଶରେ ଦେଖିଛି, ପ୍ରଭୁଙ୍କର ଛିଡ଼ା କନ୍ଥା ଧୁଲି କନ୍ଧରେ ପଡ଼ିଛି, ହସ୍ତରେ କମଣ୍ଡଳୁ ଧରିଛି। ପ୍ରଭୁ ଆଜି ସେ ରାଜକୁମାର ବେଶକୁ ବଦଳି ଦେଇ ସନ୍ନ୍ୟାସ ହେଇଯାଇଛନ୍ତି। ଗର୍ଭଧାରିଣୀ ମା କହୁଛି, ଧନ, ହୃଦୟ ବେଦନା।
ହୃଦୟ।